ଜୟ ଜଗନ୍ନାଥ। ଆସନ୍ତାକାଲି ଦ୍ୱିତୀୟ ପାଳି ଗୁରୁବାରର ତ ପ୍ରସ୍ତୁତି ମୁଁ କ'ଣ କରିଛି ଆଜି ସନ୍ଧ୍ୟାବେଳଠୁ। ଇଏ ଠାକୁରଙ୍କ ମାଆଙ୍କର ଆସ୍ଥାନ ବସିବା ପାଇଁ କୋଠି 16 କୋଠି ପଦ୍ମ କରିକି ତା ଆସ୍ଥାନ କରିଦେଇଛି। ଆଉ ଏଠି ମାଆଙ୍କର ଖଟୁଲି ଚିତା କାଟି ଦେଇଛି। ଇଏ ହେଉଛି ଇଏ ପିଢ଼ା, ଏଥିରେ କି କଣ୍ଟା ଲାଗିନଥାଏ। ଏଇଠି ମାଆଙ୍କ କଳସ, ମାଆଙ୍କର ଆସ୍ଥାନ, ମା ଏଠି ବସିବେ। ଆଉ ଇଏ ହେଉଛି ମୋର ମାଣ ହାଣ୍ଡି, ଏଥିରେ ଧାନ ମେଣ୍ଟି ଆଉ ମାଆଙ୍କର ସବୁ ମାନେ ବସ୍ତ୍ର ଏସବୁ ଅଛି। ଆଉ ଏଇଠି ମୁଁ ଠାକୁରଙ୍କୁ ଆସ୍ଥାନ ଭୋଗ ଆଉ ଠାକୁରଙ୍କର ଆସ୍ଥାନ ବସାଇବା ପାଇଁ, ଭୋଗ ଦେବା ପାଇଁ, କଳସଙ୍କ ପାଇଁ ମୁଁ ଏହାକୁ ଏମିତି ଅନଲାଇନ୍ କିଣିଥିଲି। ଏ ତିନିଟା ଗୋଟେ ସେଟ୍। ଠାକୁରଙ୍କର ବାସନ ସବୁ, କଳସ, ବାସନ ଏସବୁ ରେଡ଼ି ହେଇଯାଇଛି। ଏଇ ହେଉଛି ଠାକୁରଙ୍କର ପ୍ରସାଦ: ମୂଳା, ଆଖୁ, କଦଳୀ, କନ୍ଦମୂଳ, ନଡ଼ିଆ, ଡାଳିମ୍ବ, ସେଉ, କମଳା ଆଉ କାକୁଡ଼ି। ଆଉ ଇଏ ହେଉଛି ମାଣ ହାଟ। ମାଣ ହାଟର ଜିନିଷ ଇଏ। ବୁଧବାରର ହାଟ କରାଯାଏ। ତ ଏଇଠା ମା କାଲି ପ୍ରସାଦ ହେବା ପାଇଁ ଶାଗ, ବାଇଗଣ, କୋବି, କଖାରୁ, ଆଉ ଏଇଠି ଟମାଟୋ, କଞ୍ଚା କଦଳୀ, କାକୁଡ଼ି, ଭେଣ୍ଡି, ଧଣିଆ ପତ୍ର ସବୁ ଜିନିଷ ଅଛି କାଲି ପ୍ରସାଦ ହେବା ପାଇଁ। ଇଏ କାଲି ପୂଜା ପାଇଁ ଆମ୍ବ ଡାଳ ଆଉ ଫୁଲ, କଇଁ ଫୁଲ, ଦୁବ ବରକୋଳି ପତ୍ର, ସବୁ ଫୁଲ ସବୁ ପ୍ରସ୍ତୁତ ହେଇକିରି ଅଛି। ମୁଁ ଏବେ ମାଆଙ୍କ ଆସ୍ଥାନରୁ ଆଗ ଝୋଟି ପକାଇ ଦେଇଛି, ଚିତା ପକାଇ ଦେଇଛି। ତାପରେ ଘରର ଏଣ୍ଟ୍ରାନ୍ସ ବା ଦୁଆରୁ, ଦାଣ୍ଡ ଦୁଆରୁ ପକାଇ ଆଣିବି ଝୋଟି। ତ ଦେଖନ୍ତୁ ମୁଁ କେମିତି କାଲି ପାଇଁ ଆଜିଠୁ କେମିତି ପ୍ରିପାରେସନ୍ କରୁଛି, ଝୋଟି ପକାଉଛି। ଏଇ ଦେଖନ୍ତୁ, ଆମର ଏଇଠୁ ଦାଣ୍ଡ ଦୁଆରୁ ଚିତା ପଡ଼ି ପଡ଼ି ଯାଉଛି ଘର ଭିତରକୁ। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଏ ହେଲା ଆମ ଘରର ଏଣ୍ଟ୍ରାନ୍ସଟା। ତାପରେ ଏଇଠି ଦେଖନ୍ତୁ, ଯେହେତୁ ଆଗ ଏଠି ମାଆଙ୍କ ଆସ୍ଥାନରେ ଚିତା ପଡ଼ିବ, ତାପରେ ବାହାରେ ପଡ଼ିବ, ତ ସେଥିପାଇଁ ମୁଁ ମାଆଙ୍କ ଆସ୍ଥାନ ପାଖରେ ଆଗ ଚିତା ପକାଇ ଆଉ ମାଆଙ୍କର ଖଟୁଲି, ମାଆଙ୍କର ଶାଢ଼ୀ ସବୁ ଏଇଠି ରଖିଦେଇଛି। ଆଉ କାଲି ଶୀଘ୍ର ଉଠିକିରି ସବୁ ଜିନିଷ କରିବାକୁ ପଡ଼ିବ, ତ ସେଥିପାଇଁ ଏସବୁର ପ୍ରସ୍ତୁତି ସରିଛି। ମାଆଙ୍କ ସ୍ନାନ ପାଇଁ ହଳଦୀ ରଖିଛି, ଆଉ ଏଠି ଅଗୁରୁ, ଗୋଲାପ ଜଳ, ଏ କର୍ପୂର, ପଞ୍ଚାମୃତ ପାଇଁ ଘିଅ, ଗୁଡ଼ ଆଉ ଇଏ ଦୀପ ବି ସବୁ ସଜଡ଼ା ହେଇକି ରହିଯାଇଛି। ଚାଉଳ କଳସ ବସାଇବା ପାଇଁ ଦାଣ୍ଡ ଦ୍ୱାରେ ଇଏ କଳସ, ଚାଉଳ, ଧୂପ ଏମିତି କୋନ୍ ଧୂପକାଠି ହିଁ ସବୁବେଳେ ଜାଳେ ଠାକୁର ପୂଜା କଲାବେଳେ। ଆଉ ଠାକୁରଙ୍କର ପାଦରେ ସବୁବେଳେ ଦେବା ପାଇଁ ଇଏ ଚାଉଳ ଆଉ ହଳଦୀ ଚାଉଳ, କର୍ପୂର ଜାଗା, 10 ଦୀପ, ଇଏ ବଡ଼ ଦୀପ, କଳସ, ବଡ଼ କଳସ ବସିବ। ଇଏ ଠାକୁରଙ୍କର ଆସ୍ଥାନ ସବୁ ରେଡ଼ି ହେଇଗଲା। ମୁଁ ଏଇଥିରେ ଗୋଟେ ଏଇରେ ଆସନ, ଏଥିରେ କଳସ ବସିବ ଆଉ ଗୋଟେ ଏଥିରେ ଭୋଗ ଲାଗିବ ଠାକୁରଙ୍କର। ଭୋଗ ମୋର ଠାକୁରଙ୍କର ପ୍ରସାଦ ବି ରେଡ଼ି। ମାଆଙ୍କ ପ୍ରସାଦ ପାଇଁ ମୁଁ ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆଉ ଇଏ ବି ଚାଉଳକୁ ଗୁଣ୍ଡ କରି ରଖିଛି। କାଲି ଏଣ୍ଡୁରି, ଇଟିଲି ଆଉ ଚିତଉ ପିଠା ମାଆଙ୍କର ପ୍ରସାଦ ଲାଗିବ। ତ ମୁଁ ଏବେ ଆକୁ ଏଠି ନୂଆ ଚିନି ପ୍ୟାକେଟ୍, ନୂଆ ଲୁଣ ପ୍ୟାକେଟ୍, ଯେଉଁଟାକି ଜମା ବ୍ୟବହାର ହେଇନଥିବ, ମାଆଙ୍କ ପୂଜାରେ ହିଁ ଷ୍ଟାର୍ଟ ଆରମ୍ଭ ହେବ। ତ ଏସବୁ ଜିନିଷ ମୁଁ ଏବେ ପିଠଉ ଗୋଳେଇ ଦେବି। ଚିତଉଟା ଏବେ ଗୋଳେଇ ଦେଲେ ସେ ଫୁଲିକି କାଲି ସକାଳ ପାଇଁ ଠିକ୍ ହେଇଥିବ। ତ ମୁଁ ତାକୁ ଏବେ ଚିତଉ ପିଠଉ ପ୍ରସ୍ତୁତ କରିବି। ବର୍ତ୍ତମାନ ମୋର ଇଏ ଛେନା ବି ହେଇଗଲା। କାଲି ସକାଳ ବାଳଭୋଗ ପ୍ରସ୍ତୁତ ହେବ ଛେନା। ଆଉ ଇଏ ହେଉଛି ସର। ଆଉ କାଲିର ଭୋଗ ଠାକୁରଙ୍କ ପ୍ରସାଦ ପାଇଁ ଇଏ ଚିତଉର ସୋଦୁଅ, ଇଏ ହେଉଛି ପୁଳିର ସୋଦୁଅ, ଆଉ ଇଏ ଏଣ୍ଡୁରି ଆଉ ଇଟିଲି ପାଇଁ ସୋଦୁଅ। ତ ମୋର ଏମିତି ଥିଲା ଆଜିର କାଲି ପୂର୍ବ ପ୍ରସ୍ତୁତି ସବୁ। ମୋର ଏଥିପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଠାକୁରଙ୍କ ବାସନ ସବୁ, ଆସ୍ଥାନ, ସ୍ନାନ ପାଇଁ ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ସକାଳୁ ଶୀଘ୍ର ଟିକେ ଉଠି କାମ ସାରିବି। ରାତି 4ଟାରୁ ଭୋରୁ ଉଠିକି ଏସବୁ ଜିନିଷ କରିବାକୁ ପଡ଼ିବ। ଇଏ ହେଲା ଆମର ଏଣ୍ଟ୍ରାନ୍ସ। ମୁଁ କାଲି ଏଇଠି କଳସ ବସେଇକି ଦୁବ ବରକୋଳି ପତ୍ର, ଧୂପ ଦୀପ ଦେଇକି ମାଆଙ୍କୁ ଆବାହନ କରିବି। ମାନେ ସେ ବାହାରେ ମାଙ୍କଡ଼ ପ୍ରବଳ ଉତ୍ପାତ କରୁଛନ୍ତି, କଳସ ଫଳସ ସବୁ ଗଡ଼େଇ ପକାଉଛନ୍ତି। ତ ମୁଁ ଏଇଠି ମାଆଙ୍କୁ ଆବାହନ କରିବି କରି କରି ଘର ଭିତରକୁ। ଆଜିର ପୂର୍ବ ପ୍ରସ୍ତୁତି କାଲି ପୂଜା ପାଇଁ। ଇଏ ବି ଦେଖନ୍ତୁ, ନୂଆ ବାସନ ମୁଁ ଆଣିଛି ମାଆଙ୍କର ପିଠା ଭୋଗ ପ୍ରସ୍ତୁତ କରିବା ପାଇଁ। ଇଏ ଆଉ ଏସବୁ ହେଉଛି ମୋର କାଲି ପୂଜା ପାଇଁ ଆଜିର ପୂର୍ବ ପ୍ରସ୍ତୁତି। ଆଉ କାଲି ସକାଳୁ ପୁଣି ଦେଖିବା କେମିତି ପୂଜା କରୁଛୁ। ଜୟ ଜଗନ୍ନାଥ। ଆସନ୍ତାକାଲି ଦ୍ୱିତୀୟ ପାଳି ଗୁରୁବାରର ତ ପ୍ରସ୍ତୁତି ମୁଁ କ'ଣ କରିଛି ଆଜି ସନ୍ଧ୍ୟାବେଳଠୁ। ଇଏ ଠାକୁରଙ୍କ ମାଆଙ୍କର ଆସ୍ଥାନ ବସିବା ପାଇଁ କୋଠି 16 କୋଠି ପଦ୍ମ କରିକି ତା ଆସ୍ଥାନ କରିଦେଇଛି। ଆଉ ଏଠି ମାଆଙ୍କର ଖଟୁଲି ଚିତା କାଟି ଦେଇଛି। ଆଉ ଇଏ ହେଉଛି ଇଏ ପିଢ଼ା, ଯେଉଁଥିରେ କି କଣ୍ଟା ଲାଗିନଥାଏ। ଏଇଠି ମାଆଙ୍କ କଳସ, ମାଆଙ୍କର ଆସ୍ଥାନ, ମା ଏଠି ବସିବେ। ଆଉ ଇଏ ହେଉଛି ମୋର ମାଣ ହାଣ୍ଡି, ଏଥିରେ ଧାନ ମେଣ୍ଟି ଆଉ ମାଆଙ୍କର ସବୁ ମାନେ ବସ୍ତ୍ର ଏସବୁ ଅଛି। ଆଉ ଏଇଠି ମୁଁ ଠାକୁରଙ୍କୁ ଆସ୍ଥାନ ଭୋଗ ଆଉ ଠାକୁରଙ୍କର ଆସ୍ଥାନ ବସାଇବା ପାଇଁ, ଭୋଗ ଦେବା ପାଇଁ, କଳସଙ୍କ ପାଇଁ ମୁଁ ଏହାକୁ ଏମିତି ଅନଲାଇନ୍ରୁ କିଣିଥିଲି। ଏ ତିନିଟା ଗୋଟେ ସେଟ୍। ଠାକୁରଙ୍କର ବାସନ ସବୁ, କଳସ, ବାସନ ଏସବୁ ରେଡ଼ି ହେଇଯାଇଛି। ଏଇ ହେଉଛି ଠାକୁରଙ୍କର ପ୍ରସାଦ ମୂଳା, ଆଖୁ, କଦଳୀ, କନ୍ଦମୂଳ, ନଡ଼ିଆ, ଡାଳିମ୍ବ, ସେଉ, କମଳା ଆଉ କାକୁଡ଼ି। ଆଉ ଇଏ ହେଉଛି ମାଣ ହାଟ, ମାଣ ହାଟର ଜିନିଷ ଇଏ। ବୁଧବାରର ହାଟ କରାଯାଏ। ତ ଏଇଠା ମା କାଲି ପ୍ରସାଦ ହେବା ପାଇଁ ଶାଗ, ବାଇଗଣ, କୋବି, କଖାରୁ, ଆଉ ଏଇଠି ଟମାଟୋ, କଞ୍ଚା କଦଳୀ, କାକୁଡ଼ି, ଭେଣ୍ଡି, ଧଣିଆ ପତ୍ର ସବୁ ଜିନିଷ ଅଛି କାଲି ପ୍ରସାଦ ହେବା ପାଇଁ। ଇଏ କାଲି ପୂଜା ପାଇଁ ଆମ୍ବ ଡାଳ ଆଉ ଫୁଲ, କଇଁ ଫୁଲ, ଦୁଆ ବରକୋଳି ପତ୍ର, ସବୁ ଫୁଲ ସବୁ ପ୍ରସ୍ତୁତ ହେଇକିରି ଅଛି। ମୁଁ ଏବେ ମାଆଙ୍କ ଆସ୍ଥାନରୁ ଆଗ ଝୋଟି ପକାଇ ଦେଇଛି, ଚିତା ପକାଇ ଦେଇଛି। ତାପରେ ଘରର ଏଣ୍ଟ୍ରାନ୍ସ ବା ଦୁଆରୁ, ଦାଣ୍ଡ ଦୁଆରୁ ପକାଇକି ଆଣିବି ଝୋଟି। ତ ଦେଖନ୍ତୁ ମୁଁ କେମିତି କାଲି ପାଇଁ ଆଜିଠୁ କେମିତି ପ୍ରିପାରେସନ୍ କରୁଛି, ଝୋଟି ପକାଉଛି। ଏଇ ଦେଖନ୍ତୁ, ଆମର ଏଇଠୁ ଦାଣ୍ଡ ଦୁଆରୁ ଚିତା ପଡ଼ି ପଡ଼ି ଯାଉଛି ଘର ଭିତରକୁ। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଏ ହେଲା ଆମ ଘରର ଏଣ୍ଟ୍ରାନ୍ସଟା। ତାପରେ ଏଇଠି ଦେଖନ୍ତୁ, ଯେହେତୁ ଆଗ ଏଠି ମାଆଙ୍କ ଆସ୍ଥାନରେ ଚିତା ପଡ଼ିବ, ତାପରେ ବାହାରେ ପଡ଼ିବ, ତ ସେଥିପାଇଁ ମୁଁ ମାଆଙ୍କ ଆସ୍ଥାନ ପାଖରେ ଆଗ ଚିତା ପକାଇ ଆଉ ମାଆଙ୍କର ଖଟୁଲି, ମାଆଙ୍କର ଶାଢ଼ୀ ସବୁ ଏଇଠି ରଖିଦେଇଛି। ଆଉ କାଲି ଶୀଘ୍ର ଉଠିକିରି ସବୁ ଜିନିଷ କରିବାକୁ ପଡ଼ିବ, ତ ସେଥିପାଇଁ ଏସବୁର ପ୍ରସ୍ତୁତି ସରିଛି। ମାଆଙ୍କ ସ୍ନାନ ପାଇଁ ହଳଦୀ ରଖିଛି, ଆଉ ଏଠି ଅଗୁରୁ, ଗୋଲାପ ଜଳ, ଏ କର୍ପୂର, ପଞ୍ଚାମୃତ ପାଇଁ ଘିଅ, ଗୁଡ଼, ଆଉ ଇଏ ଦୀପ ବି ସବୁ ସଜଡ଼ା ହେଇକି ରହିଯାଇଛି। ଚାଉଳ କଳସ ବସିବା ପାଇଁ ଦାଣ୍ଡ ଦ୍ୱାରେ ଇଏ କଳସ, ଚାଉଳ, ଧୂପ, ଇଏ ଏମିତି କୋନ୍ ଧୂପକାଠି ହିଁ ସବୁବେଳେ ଜାଳେ ଠାକୁର ପୂଜା କଲାବେଳେ। ଆଉ ଠାକୁରଙ୍କର ପାଦରେ ସବୁବେଳେ ଦେବା ପାଇଁ ଇଏ ଚାଉଳ ଆଉ ହଳଦୀ ଚାଉଳ, କର୍ପୂର ଜାଗା, 10 ଦୀପ, ଇଏ ବଡ଼ ଦୀପ, କଳସ, ବଡ଼ କଳସ ବସିବ। ଇଏ ଠାକୁରଙ୍କର ଆସ୍ଥାନ ସବୁ ରେଡ଼ି ହେଇଗଲା। ମୁଁ ଏଇଥିରେ ଗୋଟେ ଏଇରେ ଆସନ, ଏଥିରେ କଳସ ବସିବ, ଆଉ ଗୋଟେ ଭୋଗ ଲାଗିବ ଠାକୁରଙ୍କର। ଭୋଗ ମୋର ଠାକୁରଙ୍କର ପ୍ରସାଦ ବି ରେଡ଼ି। ମାଆଙ୍କ ପ୍ରସାଦ ପାଇଁ ମୁଁ ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଆଉ ଇଏ ବି ଚାଉଳକୁ ଗୁଣ୍ଡ କରି ରଖିଛି। କାଲି ଏଣ୍ଡୁରି, ଇଟିଲି ଆଉ ଚିତଉ ପିଠା ମାଆଙ୍କର ପ୍ରସାଦ ଲାଗିବ। ତ ମୁଁ ଏବେ ଆକୁ ଏଠି ନୂଆ ଚିନି ପ୍ୟାକେଟ୍, ନୂଆ ଲୁଣ ପ୍ୟାକେଟ୍, ଯେଉଁଟାକି ଜମା ବ୍ୟବହାର ହେଇନଥିବ, ମାଆଙ୍କ ପୂଜାରେ ହିଁ ଷ୍ଟାର୍ଟ ଆରମ୍ଭ ହେବ। ତ ଏସବୁ ଜିନିଷ ମୁଁ ଏବେ ପିଠଉ ଗୋଳେଇ ଦେବି। ଚିତଉଟା ଏବେ ଗୋଳେଇ ଦେଲେ ସେ ଫୁଲିକି କାଲି ସକାଳ ପାଇଁ ଠିକ୍ ହେଇଥିବ। ତ ମୁଁ ତାକୁ ଏବେ ଚିତଉ ପିଠଉ ପ୍ରସ୍ତୁତ କରିବି।
ବର୍ତ୍ତମାନ ମୋର ଇଏ ଛେନା ବି ହେଇଗଲା। କାଲି ସକାଳ ବାଳଭୋଗ ପ୍ରସ୍ତୁତ ହେବ ଛେନା। ଆଉ ଇଏ ହେଉଛି ସର। ଆଉ କାଲିର ଭୋଗ ଠାକୁରଙ୍କ ପ୍ରସାଦ ପାଇଁ ଇଏ ଚିତଉର ସୋଦୁଅ, ଇଏ ହେଉଛି ପୁଳିର ସୋଦୁଅ, ଆଉ ଇଏ ଏଣ୍ଡୁରି ଆଉ ଇଟିଲି ପାଇଁ ସୋଦୁଅ। ତ ମୋର ଏମିତି ଥିଲା ଆଜିର କାଲି ପୂର୍ବ ପ୍ରସ୍ତୁତି ସବୁ। ମୋର ଏଥିପାଇଁ ସବୁ ଜିନିଷ ରେଡ଼ି ହେଇଗଲା। ଠାକୁରଙ୍କ ବାସନ ସବୁ, ଆସ୍ଥାନ, ସ୍ନାନ ପାଇଁ ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି। ସକାଳୁ ଶୀଘ୍ର ଟିକେ ଉଠି କାମ ସାରିବି। ରାତି 4ଟାରୁ ଭୋରୁ ଉଠିକି ଏସବୁ ଜିନିଷ କରିବାକୁ ପଡ଼ିବ। ଇଏ ହେଲା ଆମର ଏଣ୍ଟ୍ରାନ୍ସ। ମୁଁ କାଲି ଏଇଠି କଳସ ବସେଇକି ଦୁବ ବରକୋଳି ପତ୍ର, ଧୂପ ଦୀପ ଦେଇକି ମାଆଙ୍କୁ ଆବାହନ କରିବି। ସେ ବାହାରେ ମାଙ୍କଡ଼ ପ୍ରବଳ ଉତ୍ପାତ କରୁଛନ୍ତି, କଳସ ଫଳସ ସବୁ ଗଡ଼େଇ ପକାଉଛନ୍ତି। ତ ମୁଁ ଏଇଠି ମାଆଙ୍କୁ ଆବାହନ କରିବି କରି କରି ଘର ଭିତରକୁ। ଆଜିର ପୂର୍ବ ପ୍ରସ୍ତୁତି କାଲି ପୂଜା ପାଇଁ। ଇଏ ବି ଦେଖନ୍ତୁ, ନୂଆ ବାସନ ମୁଁ ଆଣିଛି ମାଆଙ୍କର ପିଠା ଭୋଗ ପ୍ରସ୍ତୁତ କରିବା ପାଇଁ। ଇଏ ଆଉ ଏସବୁ ହେଉଛି ମୋର କାଲି ପୂଜା ପାଇଁ ଆଜିର ପୂର୍ବ ପ୍ରସ୍ତୁତି। ଆଉ କାଲି ସକାଳୁ ପୁଣି ଦେଖିବା କେମିତି ପୂଜା କରୁଛୁ।